ସାର୍ଙ୍କ କହିବା ମୁତାବକ ହିନ୍ଦୁ ଅର୍ଥ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଷ୍ଣବ। ଏମାନେ ଆର୍ଯ୍ୟ ଭାରତରେ ପ୍ରବେଶ କଲା ପରେ ସରଳ ଭାରତୀୟଙ୍କୁ ଚତୁରତା ସହିତ ନିଜର ଗୋଲାମ କରିଥିଲେ। ନିଜର ହିନ୍ଦୁ ଧର୍ମକୁ ମୂଳବାସୀଙ୍କ ଉପରେ ଲଦି ଏମାନଙ୍କୁ ହିନ୍ଦୁ ବୋଲି ଘୋଷଣା କଲେ। ହିନ୍ଦୁ ଧର୍ମରେ ରଚିତ ବର୍ଣ୍ଣ ବ୍ୟବସ୍ଥା ମୁତାବକ ଏଠାରେ ସମସ୍ତ ତିନି ବର୍ଗଙ୍କୁ, ଅର୍ଥାତ୍ ଦଳୀୟ, ଆଦିବାସୀ ଏବଂ ଅନ୍ୟ ପଛୁଆ ବର୍ଗ ଲୋକଙ୍କୁ ଚତୁର୍ଥ ବର୍ଣ୍ଣରେ, ଯାହାକି ଶୂଦ୍ର ବର୍ଗରେ ରଖାଯାଇଛି। ଏମାନେ ସମସ୍ତ ଉଚ୍ଚ ଜାତିର ଆସୁଥିବା ଲୋକଙ୍କର ଗୁଲାମୀ କରିବା ପାଇଁ କେବଳ ଅଧିକାର ପ୍ରାପ୍ତି ଥିଲା, ଯେଉଁମାନେ ସେହି ସମୟରେ ଉଚ୍ଚ ବର୍ଗର ଲୋକଙ୍କ ଆଶୀର୍ବାଦରେ ସେମାନଙ୍କ ପାଖାପାଖି ଆସିବାକୁ ଦିଅନ୍ତି ନାହିଁ। ଏହି କାରଣ ପାଇଁ ଧୀରେ ଧୀରେ ଏହି ବର୍ଗର ବହୁତ ଲୋକ ସେମାନଙ୍କର ଏହି ପକ୍ଷପାତ ହୀନ ଓ ଜାତିବାଦୀ ମାନସିକତାରେ ଦୁଃଖୀ ହୋଇ ପୁଣି ହିନ୍ଦୁ ଧର୍ମକୁ ଛାଡ଼ି ଅନ୍ୟ ଧର୍ମକୁ ଚାଲିଯାଇଥିଲେ। ଅର୍ଥାତ୍ ଏହି ଲୋକ ବହୁ ସଂଖ୍ୟାରେ ମୁସଲିମ, ଶିଖ, ଇସାଇ, ବୌଦ୍ଧ ଆଦି ହୋଇଯାଇଥିଲେ। ବର୍ତ୍ତମାନ ମନୁବାଦୀ ରାଜନୈତିକ ଦଳମାନେ, ବିଶେଷ କରି ବିଜେଡି ଓ ବିଜେପିକୁ ମୂଲ୍ୟାୟନ କଲେ ଜାଣିପାରିବା ଯେ ଏ ଦୁଇ ଦଳ ମଧ୍ୟରେ ସେପରି କୌଣସି ପାର୍ଥକ୍ୟ ନାହିଁ। ଉପରେ କଳି, ଭିତରେ କୋଳାକୋଳି। ଭୋଟରମାନଙ୍କୁ ସ୍ଥାୟୀ ରୋଜଗାର ନ ଯୋଗାଇ ଟଙ୍କାକିଆ ଚାଉଳ ଏବଂ କାଳିଆ ବଳିଆ ଯୋଜନା ଜରିଆରେ ଚାଷୀମାନଙ୍କୁ ହାତଟେକା ଦାନ ସ୍ୱରୂପ ମାତ୍ର 2000 ଟଙ୍କା ଦେବା ଓ ମନ ଲୋଭାଣିଆ ବଜେଟ୍ ନଥାଇ ପ୍ରତିଶ୍ରୁତି ଦେଇ ଆଗାମୀ ନିର୍ବାଚନକୁ ହାତେଇବାର ଯୋଜନା ଚାଲିଛି।
ନମସ୍କାର, ମୋ ନାଁ ହେଉଛନ୍ତି ପ୍ରକାଶ ଚନ୍ଦ୍ର ସାହୁ। ଭଦ୍ରକ ଜିଲ୍ଲାରେ ଆମ ଘର, ଭଣ୍ଡାରୀପୋଖରୀ ବ୍ଲକର ଅନ୍ତର୍ଗତ ଆମ ଘର ଆଦମପୁର। ଏମାନଙ୍କର ଗୋଟେ ମୂଳ ଧର୍ମ ଅଛି, SC, ST, OBC। ଏମାନେ ଭାରତର ମୂଳ ବାସିନ୍ଦା। ବର୍ତ୍ତମାନ ମାଇନରିଟି ଯେଉଁ ଅଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ converted from SC, ST, OBC। ଯେତେବେଳେ ମୋଗଲ ସାମ୍ରାଜ୍ୟ ଚାଲିଥିଲା, ସେତେବେଳେ କିଛି ଗୋଟିଏ ଧର୍ମର ଅତ୍ୟାଚାର ସହି ନପାରି ସେମାନେ ମୁସଲମାନ ଧର୍ମ ଗ୍ରହଣ କରିଛନ୍ତି। ଅଧିକାଂଶ ମୁସଲମାନ ଭାରତବର୍ଷରେ, ସେମାନଙ୍କ DNA test କଲେ ଜଣାପଡ଼ିବ ଏବଂ ପଡ଼ୁଛି ମଧ୍ୟ ଯେ ଅଧିକାଂଶ ମୁସଲମାନ ଭାରତରେ ସେମାନେ ଅଣ ଇସଲାମିକ ବୋଲି।
ସାର୍, ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ହରିଜନ ମାନଙ୍କର ଅବସ୍ଥା, SC, ST, OBC, minority ମାନଙ୍କର ଯେଉଁ ଦେଶର ଅବସ୍ଥା ଅଛି, ଏହା ସତ୍ତ୍ୱେ କ'ଣ ଦେଶକୁ ସ୍ୱାଧୀନତା ମିଳିଛି ବୋଲି ଆପଣଙ୍କ?
ନା, ଆଜି ପର୍ଯ୍ୟନ୍ତ ଦେଶକୁ ସ୍ୱାଧୀନତା ମିଳିନାହିଁ। ଭାରତ ଏବେ ପରାଧୀନ। କାହାକୁ ସ୍ୱାଧୀନତା ମିଳିଛି ନା କେବଳ ମନୁବାଦୀମାନଙ୍କୁ ସ୍ୱାଧୀନତା ମିଳିଛି। ସେମାନେ କୌଶଳ କ୍ରମେ ଇଂରେଜ ଶାସନ ଚାଲିଥିବା ବେଳେ ସେ ଆନ୍ଦୋଳନ ଉଠିଥିଲା ଯେ ମନୁବାଦୀଙ୍କ କବଳରୁ ଭାରତକୁ ମୁକ୍ତ କରାଯାଉ, ପରେ ଇଂରେଜ ସରକାର ମୁକ୍ତ କରାଯାଉ। କିନ୍ତୁ ତାହା ହେଇପାରିଲାନି। ଆମର ଶୀର୍ଷ ନେତା ସବୁ ଥିଲେ, ଯେଉଁମାନେ ଡକ୍ଟର ବି.ଆର୍. ଆମ୍ବେଦକର ସାହେବ, ଜ୍ୟୋତିବାରାଓ ଫୁଲେ, ଏମାନେ ସବୁ ବ୍ରାହ୍ମଣବାଦ, ଯେଉଁ ମନୁବାଦ ବିରୁଦ୍ଧରେ ସଂଘର୍ଷ ଆରମ୍ଭ କରିଥିଲେ। କିନ୍ତୁ ମହାତ୍ମା ଗାନ୍ଧୀ ଏବଂ କେତେଜଣ ମନୁବାଦୀ ସମର୍ଥକଙ୍କ ଚକ୍ରାନ୍ତ ଫଳରେ ଏସବୁ ସଫଳ ହେଇପାରିଲା ନାହିଁ। ସ୍ୱାଧୀନତା ଠିକ୍ ଲୋକଙ୍କୁ ମିଳିପାରିଲା ନାହିଁ। କେବଳ ମନୁବାଦୀମାନଙ୍କୁ ସ୍ୱାଧୀନତା ମିଳିଛି। ଆଜି SC, ST, OBC ଓ ମାଇନରିଟି ମାନେ ପରାଧୀନ ବୋଲି ଆମେ ବୁଝିପାରୁଛୁ, ଜାଣୁଛୁ।
ତୃତୀୟ ଯେତେ ସ୍ୱାଧୀନତା ଆନ୍ଦୋଳନ।
ତୃତୀୟ ସ୍ୱାଧୀନତା ଆନ୍ଦୋଳନ, ଠିକ୍ କହିଲେ। ଆମର ଆଉ ଗୋଟେ ସ୍ୱାଧୀନତା ଆନ୍ଦୋଳନର ଆବଶ୍ୟକତା ଅଛି। ଲୋକମାନେ ଜାଗ୍ରତ ହେଲେଣି, ଲୋକମାନେ ପାଠ ପଢ଼ିଲେଣି, ସଂଘର୍ଷ କରିବାକୁ ଚେଷ୍ଟା କଲେଣି। RSS ଯେଉଁ ପ୍ରକାର ଚଲେଇଛି ଯେ ମନୁବାଦ ଭାରତରେ ପ୍ରତିଷ୍ଠା କରିବ ଏବଂ ଭାରତ ସମ୍ବିଧାନକୁ ଉଡ଼େଇ ଦେବ, ଯେଉଁମାନେ ଯେଉଁ ସମ୍ବିଧାନ କି ଯେ ଆମର ବାବା ସାହେବ ଆମ୍ବେଦକର ଲେଖିଛନ୍ତି ଏବଂ ଦଳିତମାନଙ୍କୁ ଅଧିକାର ଦେଇଛନ୍ତି, ସେ ଅଧିକାରରୁ ବଞ୍ଚିତ କରିବା ପାଇଁ ସେମାନେ ପ୍ରୟାସରତ। ସେମାନେ ସବୁ ଜାଗାରେ ଆଡ୍ଡା ମେଲେଇକି ତାଙ୍କ କାୟା ବିସ୍ତାର କରିକି ଅଛନ୍ତି। ଏମାନଙ୍କୁ ଆମମାନଙ୍କୁ ଗୋଲାମ କରି ରଖିଛନ୍ତି।
ସାର୍, ଆପଣଙ୍କ ମତରେ ଏଇ ଯେଉଁ ଭାରତ ଭିତରେ ସମ୍ବିଧାନ ଚାଲିଛି, ସମ୍ବିଧାନ ଅନୁସାରେ ଶାସନ ଚାଲିଛି କି ବ୍ରାହ୍ମଣବାଦ ଅନୁସାରେ ଶାସନ?
ନାଇଁ, ବର୍ତ୍ତମାନ ତ ବହୁତ ବଡ଼ ବଢ଼ିଆ ପ୍ରଶ୍ନ ସେଟା। ବର୍ତ୍ତମାନ ଭାରତର ସର୍ବୋଚ୍ଚ ବିଚାରାଳୟରେ ଯେତେବେଳେ RSS ଲୋକମାନେ ପଶି ଯାଉଛନ୍ତି ଏବଂ ସେମାନେ ଭୁଲ ବିଚାର କରୁଛନ୍ତି, ଅଯୋଧ୍ୟାକୁ ରାମଙ୍କ ଜନ୍ମସ୍ଥାନ ଦେଇକି କହିକି ସେମାନେ ବିଚାର ରଖୁଛନ୍ତି, ତେଣୁ ଆମେ ନିଶ୍ଚିତ ଭାବରେ ଭାରତ ସ୍ୱାଧୀନତା ବୋଲି କେମିତି କହିବା? କହିପାରିବାନି, କେହି ବି କହିପାରିବେନି ଭାରତ ସ୍ୱାଧୀନ ବୋଲି।
ସାର୍, ଏଇ ଯେଉଁ ରାମ ନାମ।
ଅନୁସାରେ ଯେତେ ରାଜନୀତି ଚାଲିଛି ବିଜେପି ଦ୍ୱାରା, ଆରଏସ୍ଏସ୍ ଦ୍ୱାରା।
ଶୁଣ, ରାମାୟଣ ଏକ ଝୁଟା କାହାଣୀ। ହଁ, ବହୁ ମାନେ ସମ୍ପୂର୍ଣ୍ଣ ଭାବରେ ମାନେ ମିଛ। ପୁଷ୍ପମିତ୍ର ଶୁଙ୍ଗ ଗୋଟେ ପୋଷାକ ପିନ୍ଧିକି ରାମ ଅଭିନୟ କରିକି ରାମାୟଣ ରଚନା, ଏଇ ଯେଉଁ ବାଲ୍ମୀକି ଯେଉଁ ରାମାୟଣ ଲେଖିଛନ୍ତି, ସେଇ ଯେଉଁ ବାଲ୍ମୀକି ପୁଷ୍ପମିତ୍ର ଶୁଙ୍ଗଙ୍କ ପାଖରେ ଚାକିରି କରୁଥିଲେ ତାଙ୍କ ରାଜଦରବାରରେ। ସିଏ ପୁଷ୍ପମିତ୍ର ଶୁଙ୍ଗଙ୍କୁ ଆଖି ଆଗରେ ରଖିକି ଏବଂ ଦଶରଥ ଜାତକ ଗୋଟେ ଅଛି ଆମର, ଗୌତମ ବୁଦ୍ଧଙ୍କର ଯେଉଁ ଜାତକ ଅଛି, ଜାତକ ଗଳ୍ପ, ସେଇ ଜାତକ ଗଲେ ଇଏ ଆସିବ, ଆସିକି ଭାରତକୁ ଲୁଟ୍ କରିବେ। ଦୁଃଖର କଥା ହେଉଛି, ଭାରତ ସବୁବେଳେ ଲୁଣ୍ଠିତ, ଶୋଷିତ, ଅତ୍ୟାଚାରିତ। ଇଂରେଜମାନେ ଆସିଲେ କିଛି ମାରି ନେଇଗଲେ, ମୋଗଲ ଆସିଲା ନେଇଗଲା, ଫରାସୀ, ଜାପାନୀ, ଯେତେ ବିଦେଶୀ ଆକ୍ରମଣ ଆସିଛନ୍ତି ନେଇଯାଇଛନ୍ତି। ଆଜି ମଧ୍ୟ ସେ ଆଦାନୀ ଆମ୍ବାନୀକୁ ଯେଉଁ କୋଟି କୋଟି ଟଙ୍କା ଛାଡ଼ୁଛନ୍ତି ବ୍ୟାଙ୍କ ଋଣ, ସେଟା କାହା ଟଙ୍କା ଛାଡ଼ୁଛନ୍ତି? ସାଧାରଣ ଦଳିତମାନଙ୍କର ଟଙ୍କା, ପଛୁଆ ବର୍ଗର ଟଙ୍କା, ମାଇନରିଟି 85%, 90% ଲୋକଙ୍କର ଟଙ୍କାକୁ ସେମାନେ ଛାଡ଼ି ଦେଉଛନ୍ତି। ଏବାଟେ ଏମାନଙ୍କୁ ଶୋଷିକି ନେଉଛନ୍ତି ଟ୍ୟାକ୍ସ ଆକାରରେ, ସେମାନଙ୍କୁ ଛାଡ଼ି ଦେଉଛନ୍ତି। ସେମାନେ ବ୍ୟାଙ୍କରୁ ଋଣ ନେଇଛନ୍ତି, ବ୍ୟାଙ୍କ ତାଙ୍କୁ ତାଗିଦ କଲାବେଳକୁ ସେମାନେ ଟଙ୍କା ଦେଉନାହାନ୍ତି। ଯେହେତୁ ସରକାର, କେନ୍ଦ୍ର ସରକାର ଗ୍ୟାରେଣ୍ଟର ଆଦାନୀ ଆମ୍ବାନୀ ପାଖରେ ପଡ଼ିଛି ତାଙ୍କ ବିଜନେସ୍ ପାଇଁ, ଭାରତ ରାଜକୋଷ ସେ ବ୍ୟାଙ୍କକୁ ଟଙ୍କା ଦେଇକି ସୁଝୁଛି ତାଙ୍କ ଟଙ୍କା। ମଝିରେ ଡିଲ୍ ହେଉଛି, ତୁମେ ଇଲେକ୍ସନ୍ ପାଇଁ ଆମକୁ ଏତେ ଟଙ୍କା ଦେଇଦେବ, କଂଗ୍ରେସ କିଛି ଟଙ୍କା ପାଇବ, ବିଜେପି କିଛି ଟଙ୍କା ପାଇବ, ଆଣିକି ଲୋକଙ୍କୁ ମଦ ମାଂସ ବାଣ୍ଟିବେ, ପଇସା ବାଣ୍ଟିବେ, ଲାଞ୍ଚ ଦେବେ, ଦେଇକି ଭୋଟ ନେଇକି ରାଜା ହେବେ, କ୍ଷମତା ଅକ୍ତିଆର କରିବେ, ଶାସନ କରିବେ। ଏଇ ହେଉଛି ତାଙ୍କର ମନୋଭାବ। ଆଉ ଭାରତରୁ ବୌଦ୍ଧ ଧର୍ମ କେମିତି ପୁନରାବୃତ୍ତି ନ କରୁ, ମୂଳ ଧର୍ମଟା ଯେମିତି ନ ଆସୁ, ସେମିତି ସେଇଥିପାଇଁ ସେ କଂଗ୍ରେସ ବିଜେପି ଗଠନ କରିଛନ୍ତି।
ସାର୍, ଓଡ଼ିଶାରେ ଯେଉଁ ବିଜେଡ଼ି ସରକାର ରହିଛି ତା
ସିଏ ସମାନ, ମାନେ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। ସେ ସେଇ ମନୁବାଦୀ ବ୍ୟବସ୍ଥା, ବିଜେଡ଼ି, ସିପିଏମ୍, ସିପିଆଇ ଏସବୁ ସେଇ ମନୁବାଦୀ ବ୍ୟବସ୍ଥାର ଦଳ।
ସାର୍, ଭାରତରେ ଏସ୍ ସି, ଏସ୍ ଟି, ଓବିସି, ମାଇନରିଟିର ପ୍ରକୃତ ଶତ୍ରୁ କିଏ?
ପ୍ରକୃତ ଶତ୍ରୁ ତ ବହୁତ ବଡ଼ କଥାଟେ। ଆମେ ନିଜେ ନିଜର ଶତ୍ରୁ, ଆଉ ଅନ୍ୟମାନେ ବି ଆମର ଶତ୍ରୁ। ଆମେ ଯେହେତୁ ମୂର୍ଖ ହେଇକି ଅଛୁ, ଆମେ ନିଜକୁ ଜାଣିପାରୁନୁ, ନିଜର ପରିଚୟ ହଜେଇଛୁ, ଆମେ ଯେ ନିଜର କ୍ଷତି କରିଛୁ, ଯେହେତୁ ପାଠ ପଢ଼ିନୁ, ସଂଘର୍ଷ କରିନୁ, ଅଶିକ୍ଷିତ ହେଇକି ରହିଛୁ, ଗୋଲାମ ହେଇକି ରହିଛୁ। ଆମ୍ବେଦକର ଆମକୁ ଯେତେକ ସୁବିଧା ପ୍ରଦାନ କରିଛନ୍ତି, ଆମେ ତାକୁ କେବେ ମାନେ ହୃଦୟରେ ଧାରଣ କରିପାରୁନାହୁଁ। ଯେଉଁଦିନ ଆମେ ଧାରଣ କରିଯିବୁ, ସେଇଦିନ ସତ୍ୟ, ନ୍ୟାୟ, ସମାନତା, ଅହିଂସାର ପ୍ରତିଷ୍ଠା ହେବ।
ଭଦ୍ରକରୁ ଏସ୍ କେ ରିଆଜୁଦ୍ଦିନଙ୍କ ରିପୋର୍ଟ, ବହୁଜନ ମିଡିଆ।